ଶାସ୍ତ୍ର ମତରେ ପାପ, ପୁଣ୍ୟ ଓ ଭକ୍ତି। ଶାସ୍ତ୍ର ଯାହା ଜ୍ଞାନକୁ ସ୍ତର ସ୍ତର କରି ଗୁନ୍ଥା ହୋଇଛି, ତାହାକୁ ଶାସ୍ତ୍ର ବୋଲି କହିବା। ପାପ, କୁକର୍ମ କଲେ କୁଫଳ, ଅର୍ଥାତ୍ କୁକାର୍ଯ୍ୟ ଦ୍ୱାରା କୁଫଳ, ଏହାକୁ ପାପ କହିବା। ଅସତ୍ୟ, ଅସ୍ୱଚ୍ଛତା, ହିଂସା, କ୍ରୋଧ, ଲୋଭ, ମୋହ, ଅଭିମାନ, ଗର୍ବରେ ବ୍ୟକ୍ତି ବିକର୍ମ ଦୁଷ୍କର୍ମ କରିଚାଲେ। ଏହି ଦୁଷ୍କର୍ମକୁ ପାପ କହିବା। ପୁଣ୍ୟ, ପୁଣ୍ୟଟି ପାପର ବିପରୀତ ଭଳି। ଦାନ, ଧର୍ମ, ଦୟା, କ୍ଷମା, ଉପବାସ, ପୂଜା, ତୀର୍ଥଗମନ, ଯମ, ଧ୍ୟାନ, ଯାହା ସାହାଯ୍ୟରେ ମଣିଷ ପୁଣ୍ୟାତ୍ମା ହୋଇଥାଏ। ଏହି ଗୁଣ ସବୁ ପୁଣ୍ୟପଥ ଅଟେ। ଭକ୍ତି, ପ୍ରଥମେ ଶ୍ରଦ୍ଧା ଉଦ୍ଭବ ହେଲେ ଭକ୍ତି ପ୍ରକାଶ ପାଏ। ଶ୍ରଦ୍ଧାରୁ ଭକ୍ତିଜାତ ହୋଇଥାଏ। ଏହି ଭକ୍ତି ଶାସ୍ତ୍ର ମତରେ 9 ପ୍ରକାରର। ପ୍ରଥମ ଭକ୍ତି ନାମ ଶ୍ରବଣ ଓ ଦ୍ୱିତୀୟ ଗାୟନ। ଶ୍ରବଣ ଗାୟନଟା ପ୍ରଥମ, ଦ୍ୱିତୀୟ ନମ୍ବର ହେଉଛି ତିନି ଗୁଣର କୀର୍ତ୍ତନ୍ୟ, 3 ନମ୍ବର ଅନ୍ତରରେ ସ୍ମରଣ, 4 ନମ୍ବର ଚରଣ ସେବନ, 5 ନମ୍ବର ଭାବବନ୍ଧନ, 6 ନମ୍ବର ସକାଳ ଓ ସନ୍ଧ୍ୟାରେ ପୂଜା ଅର୍ଚ୍ଚନା, 7 ନମ୍ବର ସୁଖରେ ଦୁଃଖରେ ପାଦବନ୍ଦନ, 8 ନମ୍ବର ବ୍ରତପଣ, 9 ନମ୍ବରଟି ହେଲା ଆତ୍ମନିବେଦନ। ଏହି 9ଟି ଭକ୍ତିକୁ ନବଧା ବ୍ୟକ୍ତି ବୋଲି, ନବଧା ଭକ୍ତି ବୋଲି କୁହାଯାଇଥାଏ। ମଣିଷ ଯେପରି କର୍ମ କରିଥାଏ, ତଦ୍ ଅନୁଯାୟୀ ସେପରି ଫଳ ହିଁ ଭୋଗ କରିଥାଏ। ଦାନ, ଧର୍ମ, ଦୟା, କ୍ଷମା, ଉପବାସ, ପୂଜା, ତୀର୍ଥ କରୁଥିବା ବ୍ୟକ୍ତି ସ୍ୱର୍ଗପ୍ରାପ୍ତି ଗତିକୁ ଲଭିଥାଏ। କିନ୍ତୁ ଏହା ଦିନେ ତାର ସତ୍କର୍ମ ସରିଗଲେ ପୁନଃ ଜନ୍ମ ହୋଇଥାଏ। ଅର୍ଥାତ୍ ଯେତେ ପୁଣ୍ୟ କରିଥାଏ, ସବୁ ପୁଣ୍ୟ ଶେଷ ହେବା ମାତ୍ରେ ସ୍ୱର୍ଗୀୟ ସୁଖ ତାର ସରିଗଲେ ପୁନର୍ଜନ୍ମ ଅବତାର ହୋଇଥାଏ। ଏହି ପୁଣ୍ୟଟି ଅକ୍ଷୟ ନୁହେଁ। ଅକ୍ଷୟ ପୁଣ୍ୟ ହେଲା ଜପ, ତପ, ଧ୍ୟାନ ତଥା ଆଧ୍ୟାତ୍ମିକତାରେ ନିଷ୍କାମ ଭକ୍ତି। ଭକ୍ତି ପ୍ରକାଶ କରି, ନିଷ୍କାମ ଭକ୍ତି ଜାଗରଣ କରି, ମନକୁ ନିରୋଧ କରି, କାମନା ବାସନା ତ୍ୟାଗ କରିପାରିଲେ ଓ ସୃଷ୍ଟିର ସ୍ରଷ୍ଟାଙ୍କ ଶ୍ରୀଚରଣ ବନ୍ଦନରେ ନିଜର ଆତ୍ମାକୁ ସମ୍ପୂର୍ଣ୍ଣ ଭାବରେ ନିବେଶ କରିପାରିଲେ ତାଙ୍କର ଜାଜୁଲ୍ୟ ମୁକ୍ତି ହୋଇଥାଏ। ଆଜିକାଲି ଆଧୁନିକ ଯୁଗରେ ଭକ୍ତିମାର୍ଗ ଶାସ୍ତ୍ର ପଠୟନ ହେଉନାହିଁ। କେବଳ ପାଠ ପଢ଼ା ହେଉଛି ଟେକ୍ନିକ୍, ଆଧୁନିକ ବିଜ୍ଞାନ, କମ୍ପ୍ୟୁଟର, ନୀତି, ରାଜନୀତି, ଭୂଗୋଳ, ଇତିହାସ ବିଷୟରେ। ଶାସ୍ତ୍ର ସବୁ ଜାଣିବା ତ ଦୂରର କଥା, ଅସମ୍ଭବ ଅଟେ। ଏଣୁ ଯିଏ ତତ୍ତ୍ୱଦର୍ଶୀ ସଦ୍ଗୁରୁ, ତାଙ୍କ ପାଖକୁ ଯାଇ ଶାସ୍ତ୍ରଜ୍ଞାନ ଶିକ୍ଷା କରିବା ସହଜସାଧ୍ୟ ଅଟେ। ପୁଣ୍ୟ ତ ବହୁତ ପ୍ରକାର ଅଛି, ହେଲେ ଏହାକୁ ସାମାନ୍ୟ ଭାବରେ 9 ପ୍ରକାରରେ ବିଭକ୍ତ କରାଯାଇଛି। ଅନ୍ନ ପୁଣ୍ୟ ଅର୍ଥାତ୍ ଅନ୍ନଦାନ କରିବା, ଜଳଦାନ କରିବା, ଶୋଇବା ପାଇଁ ବାସସ୍ଥାନ ଦେବା, ଏହା ମଧ୍ୟ ପୁଣ୍ୟ ଅଟେ। ବସିବା ପାଇଁ ଆସନ ଦେବା, ବସ୍ତ୍ରଦାନ ଦେବା, ପ୍ରାଣୀଙ୍କ ପାଇଁ ସୁଭାବନା ସୂଚନା କରିବା, ଏହା ମଧ୍ୟ ପୁଣ୍ୟ ଅଟେ। ବଚନ ପୁଣ୍ୟ ତଥା ମିଠା କଥା ଭାଷିବା, କଥା ମାଧ୍ୟମରେ ସନ୍ତୁଷ୍ଟତା କରିବା, ଶାରୀରିକ ପୁଣ୍ୟ ତଥା ଶରୀର ସେବା କରିବା, ସମ୍ମାନ ଦେଇ ନମସ୍କାର କରିବା, ଏହା ମଧ୍ୟ ପୁଣ୍ୟ ଅଟେ। ଶାସ୍ତ୍ର ମତରେ ପାପ ଓ ପୁଣ୍ୟର ଅଲଗା ଅଲଗା ଫଳ ପ୍ରଦାନ ହୋଇଅଛି। ପାପକୁ ପୁଣ୍ୟ କାଟିପାରେ ନାହିଁ। ଯଥା 100ଟି ପୁଣ୍ୟ ଅର୍ଜନରେ 100ଟି ପୁଣ୍ୟର ଫଳ ପାଇବ ଓ 200ଟି ପାପ କର୍ମ କଲେ 200ଟି ପାପ କର୍ମର ଫଳ ଲଭିବ। ପୁଣ୍ୟକର୍ମ ସ୍ୱର୍ଗୀୟ ସୁଖ ଓ ପାପକର୍ମ ନର୍କର ଯନ୍ତ୍ରଣା, ଏହା ନିଶ୍ଚୟ ଭୋଗ କରିବାକୁ ପଡ଼ିଥାଏ। ଏହି ପାପ ପୁଣ୍ୟଟି ପ୍ରକୃତରେ ମୂଳଧନ ନୁହେଁ। ମୂଳଧନ ଅର୍ଜନ କରିବାକୁ ହେଲେ ତାହା ହେଲେ ଈଶ୍ୱରଙ୍କ ଶ୍ରୀଚରଣ କମଳ ତଳ। ଏହା ହେଉଛି ଅକ୍ଷୟ ଧନ। ଏହି ଧନ କେବଳ କ୍ଷୟ ହୁଏ ନାହିଁ, ଏହା ହେଉଛି ଭକ୍ତି ଧନ। ଯେପରି ଧ୍ରୁବ କେବଳ 6 ମାସ ତପସ୍ୟା କରି ଈଶ୍ୱରଙ୍କ ଅକ୍ଷୟ ଧନ ପ୍ରାପ୍ତି ହୋଇ କଳ୍ପ କଳ୍ପ ଯୁଗ ଯୁଗ ଧରି ପୁଣ୍ୟାତ୍ମା ହୋଇ ନକ୍ଷତ୍ରରେ ଧ୍ରୁବତାରା ହୋଇଥିଲେ। ଅକ୍ଷୟ କ'ଣ? ଅକ୍ଷୟ ଭଗବାନ ବିଷ୍ଣୁ ପରମାତ୍ମା ସନାତନେ। ଧ୍ୟାନ, ଜପ, ତପ, ସ୍ନାନ, ଦାନ ଏହି ଚାରି ଈଶ୍ୱରଙ୍କ ପ୍ରତି ଭକ୍ତିମୟ ହୋଇ ଶରଣାପନ୍ନ ହୋଇଗଲେ ଏହା ଶ୍ରେଷ୍ଠ ଧନ ଫଳବାନ ହୁଏ। କୌଣସି ଅସାଧୁ ମଦ ପିଉଥିବା ଲୋକକୁ ଦାନ ଦେଲେ ଫଳ ତ ମିଳିବ, କିନ୍ତୁ ଏହି ଫଳ ଉପଯୁକ୍ତ ଫଳ ନୁହେଁ। ଦାନ ଦେବା ସାଧୁସନ୍ଥ ଭକ୍ତ ବୈରାଗୀଙ୍କୁ, ଦରିଦ୍ର, ଅପାଙ୍ଗ, ଅସହାୟ ବ୍ୟକ୍ତିଙ୍କୁ, ଯାହାକି କୋଟି କୋଟି ଗୁଣର ଫଳ ପ୍ରଦାନ କରିବ। ଜଣେ ମଦ ପାନ କଲା, ଇନ୍ଦ୍ରିୟ ତୃପ୍ତି ପାଇଁ ତାକୁ ମଜା ଆସିଲା। ଏହା ସ୍ଥୂଳ ଶରୀରର କେବଳ ମନର ମଜା ବା ଆନନ୍ଦ ପାଇଲା। ହେଲେ କାଲେ ତାର କିଡନୀ ମଧ୍ୟ ଫେଲ୍ ହୋଇଗଲା। ସେହି ମନକୁ ଯୋଗ, ଧ୍ୟାନ, ତପ, ଆଧ୍ୟାତ୍ମିକ ସାହାଯ୍ୟରେ ପରମାତ୍ମାଙ୍କ ଚରଣ ବନ୍ଦନରେ ଧ୍ୟାନ କରି ଆଶ୍ରୟ ନେଲେ ତାଠାରୁ ଅଧିକ ଆନନ୍ଦ ଉପଲବ୍ଧି କରି ଶେଷରେ ସେହି ଧନ ପ୍ରାପ୍ତି ହୁଏ ପରମ ଧାମରେ, ଯାହାକି କ୍ଷୟ ଅକ୍ଷୟ ଧନ ତଥା ପରମ ଶାନ୍ତି। ସେହି ଯୋଗୀର ଆଉ ଜରା ଶରୀରରେ ଜନ୍ମ ମୃତ୍ୟୁ ହୁଏ ନାହିଁ। ପରମାତ୍ମାଙ୍କ ସହିତ ଆତ୍ମା ମିଲେଇଯାଏ, ସଦା ପାଇଁ ସେ ଅମର ହୋଇଯାଏ। ପାପ ଜାଣତରେ ହୁଏ ଓ ଅଜାଣତରେ ମଧ୍ୟ ପାପ ହୋଇଥାଏ। କିନ୍ତୁ ଜାଣି ଜାଣି ଯିଏ ଅପରାଧ କରେ ତାଙ୍କୁ ଅପରାଧୀ କୁହାଯାଏ। ଶାସ୍ତ୍ରରେ 6 ପ୍ରକାର ଦୋଷୀଙ୍କୁ ପାପୀରୁ ମହାପାପୀ ଅର୍ଥାତ୍ ଆତତାୟୀ ପର ଅପରାଧୀ ବୋଲି ବର୍ଣ୍ଣନା କରାଯାଇଛି। ଜଣେ କାହା ଘରେ ଅଗ୍ନି ଲଗାଇଦେଲା, ଜଣେ ବିଷ ଦେଇ ମାରିବା ପାଇଁ ଚାହିଁଲା, ଜଣେ ପରର ଧନ ଲୁଣ୍ଠନ କଲା, ଜଣେ ଶୋଇବା ବ୍ୟକ୍ତିକୁ ମାରିବା ପାଇଁ ପ୍ରୟାସ କଲା, କିଏ ଅନ୍ୟର ଜମିକୁ ଫସଲରୁ ଚୋରି କଲା, କିଏ ଅନ୍ୟର ପାଠକୁ ହରଣ କଲା, ପତ୍ନୀକୁ ହରଣ କରିବାକୁ ପ୍ରୟାସ କଲା। ଏହି 6 ପ୍ରକାର ଆତତାୟୀଙ୍କୁ ମୃତ୍ୟୁଦଣ୍ଡ ଦେବାର କଥା ଏହା ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। କିନ୍ତୁ ଜଣେ ଭକ୍ତି କରେ, ଭକ୍ତିଟି ଏକ ଏପରି ସୁଫଳ ପ୍ରଦାରକ, ତାହା ପ୍ରାରବ୍ଧ ଫଳରୁ ପାପ ଫଳ ବି ନଷ୍ଟ ହୋଇଯାଇଥାଏ। ଜୀବନରେ କଷ୍ଟ ଓ କଷ୍ଟ ତ ଆସେ, କିନ୍ତୁ ସାମାନ୍ୟ କଷ୍ଟ ଆସିଯାଏ ଓ ଓହରିଯାଏ। ଅଳ୍ପ କଷ୍ଟ ଭୋଗ ପ୍ରାପ୍ତି ହୋଇଥାଏ। ଧରିନେବା ଜଣେ ବ୍ୟକ୍ତି ଅନେକ ପାପ କରିଛି, ହେଲେ ଭକ୍ତି ମଧ୍ୟ କରିଛି, ତେବେ ତାହାରି ପ୍ରାରବ୍ଧ ଫଳ ଅନ୍ୟ ଜନ୍ମରେ ସାମାନ୍ୟ ହୋଇଯାଏ। ତଥା ସେ ବ୍ୟକ୍ତି ଯଦି କୁକୁର ଜନ୍ମ ହୁଏ, ତେବେ ସେ କୁକୁର ହୋଇ ମଧ୍ୟ ମାଲିକର ଚାକରିଆ ଗାଡ଼ିରେ ଆନାଜାନା କରୁଥାଏ। ତା ମାଲିକ ନୌକର ସାହାଯ୍ୟରେ ସେ କୁକୁରକୁ ଶ୍ୟାମ୍ପୁରେ ସ୍ନାନ କରାଉଥିବ, ଅନେକ ମିଷ୍ଟାନ୍ନ ଖାଦ୍ୟ, ମିଠା ଖାଦ୍ୟ ଖାଇବାକୁ ଦେଉଥିବ, ତାକୁ ପରିଷ୍କାର ପକ୍କା ଗୃହରେ ଗଦିରେ ଶୋଇବାକୁ ଦେଉଥିବ। ସେ ବ୍ୟକ୍ତି ଯଦି ମଣିଷ ଜନ୍ମ ନିଏ, ତେବେ କୌଣସି ଏକ ଉଚ୍ଚ ପଦବୀରେ ଥିବ। ଯଦି ଅପରାଧ କଲା, ଜେଲକୁ ଗଲା, ତେବେ ତା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଜେଲ ଘରରେ ହୋଇଥିବ ତଥା ଟିଭି, କୁଲର, ମନଚାହା ଖାଦ୍ୟ ତା ପାଇଁ ବ୍ୟବସ୍ଥା ହୋଇଥିବ। ଅର୍ଥାତ୍ ତାର ଦଣ୍ଡର ପରିମାଣ ସୂକ୍ଷ୍ମ ରୂପରେ ପ୍ରାରବ୍ଧ ଫଳ ଅନୁସାରେ ସେ ବ୍ୟକ୍ତି ଭୋଗ କଲା। ଏଣୁ ଆମେ ଅନୁଭବ କରିବା ଯେ ଭକ୍ତି ଫଳ ପରମ ସୌଭାଗ୍ୟ ପ୍ରଦାନ କରେ। ଏହି ଫଳଟି ସର୍ବଶ୍ରେଷ୍ଠ ଅକ୍ଷୟ ଧନ ଅଟେ। ନମସ୍କାର। ନମସ୍କାର ପ୍ରିୟ ଦର୍ଶକ ଶ୍ରୋତା ବନ୍ଧୁ, ଗଣେଶ ମେହେର ଭକ୍ତି ଚ୍ୟାନେଲ ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ନମସ୍କାର।